अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିଇସି, ମୋ ହାତ ଛାଡ଼ନ୍ତୁ। ପିଇସି, ଛାଡ଼ନ୍ତୁ। ଭାଇ, ବାପା, ଭାଇ, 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 ବାପା, ଭାଇ, ଭାଇ, ବାପା, କଣ ହେଲା ତମର?
ଉଦିତ ରେ। ଆରେ।
ବାପା, ଉଠ। ଆଶ୍ରମରେ ପହଞ୍ଚିଲା ପରେ ମତେ ଆଗ ସେ ଚିଠି ଦିଟା ଖୋଜିବାର ଅଛି, ଆଉ ସେ ଚିଠିକୁ ଆଣିକି ଭାଗ୍ୟଙ୍କ ଆଗରେ ରଖିଲେ ହିଁ ମୁଁ ପ୍ରମାଣ କରିପାରିବି କି ମୁଁ ଆଜି ଯାଏଁ ତାଙ୍କୁ କିଛି ବି ମିଛ କହିନି। ହୁଏତ ସେ ଚିଠି ଦେଖିଲା ପରେ ଭାଗ୍ୟ ଜାଣିପାରିବେ କି ଏସବୁରେ ମୋର କିଛି ବି ଭୁଲ ନାହିଁ, କି ମୁଁ କିଛି ବି ଭୁଲ କରିନି। ମୁଁ ତ ଏକଥା ବି ଚାହୁଁଛି ଯେ ଭାଗ୍ୟ ଜଲ୍ଦି ହିଁ ଜାଣିଯାଆନ୍ତୁ ମୁଁ ବାପାଙ୍କର କେବେ କିଛି ବି କ୍ଷତି କରିବାକୁ ଚେଷ୍ଟା କରିନି। ଆମେ ତ କାଲି ସକାଳୁ ଏଠୁ ଚାଲିଯିବୁ, ହେଲେ ବାପା ଘରକୁ ଆସିବା ପରେ ମୁଁ ତାଙ୍କୁ ଥରୁଟିଏ ହେଲେ ବି ଭଲରେ ଦେଖିନି। 12:30 ରାତି ହେଲାଣି, ହୁଏତ ଘରେ ସମସ୍ତେ ଶୋଇପଡ଼ିଥିବେ। ମୁଁ ଏବେ ଟିକେ ବାପାଙ୍କ ପାଖକୁ ଚାଲିଯିବି କି? ରୁମ୍ ଭିତରକୁ ଯିବିନି, କିନ୍ତୁ ବାହାରୁ ଠିଆ ହେଇକି ତ ବାପାଙ୍କୁ ଟିକେ ଭଲରେ ଦେଖିପାରିବି, ଆଉ ତାଙ୍କ ଆଶୀର୍ବାଦ ବି ନେଇଯିବି। ମତେ କ୍ଷମା କରିଦିଅନ୍ତୁ ବାପା। ଏତେ ଦିନ ପରେ ଆପଣ ଭଲ ହେଇକି ଘରକୁ ଫେରିଛନ୍ତି, କିନ୍ତୁ ମୁଁ ଆପଣଙ୍କ ପାଖକୁ ବି ଯାଇପାରୁନି, କାହିଁକି ନା ଆପଣଙ୍କ ପୁଅ ମତେ ଆପଣଙ୍କ ପାଖକୁ ଯିବାକୁ ମନା କରିଦେଇଛନ୍ତି। ତାଙ୍କୁ ଲାଗୁଛି ଆଜି ଆପଣ ଯୋଉ ବି ପରିସ୍ଥିତିରେ ଅଛନ୍ତି ନା, ସେଥିପାଇଁ କୁଆଡେ ମୁଁ ଦାୟୀ। କିନ୍ତୁ ଅସଲରେ ସତ କଥା କଣ ସେଟା ତ ଆପଣ ବି ଜାଣିଛନ୍ତି ନା। ତାଙ୍କୁ ମୁଁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ନା, ସେ ମୋର କୌଣସି ବି କଥା ଶୁଣୁନାହାନ୍ତି। ସେଥିପାଇଁ ଆପଣ ବାସ୍ ଥରେ ଭଲ ହେଇଯାଆନ୍ତୁ। ହୁଏତ ଆପଣ ଯେବେ ଭଲ ହେଇଯିବେ ନା, ସେବେ ସେ ବୁଝିପାରିବେ କି ଏସବୁ ଭିତରେ ମୋର କିଛି ବି ଭୁଲ ନଥିଲା। କିନ୍ତୁ ସେ ପର୍ଯ୍ୟନ୍ତ ସେ ମନରେ ବାସ୍ ଗୋଟେ ହିଁ କଥା ଧରିକି ବସିଥିବେ କି ମୁଁ କୁଆଡେ ଆପଣଙ୍କୁ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲି। ବାପା!
ରେଖା! ତମେ ଏଇଠି କଣ କରୁଛ?
ଭାଗ୍ୟ, ମତେ ଲାଗୁଛି ବାପାଙ୍କ କଣ୍ଡିସନ ଏବେ ଜମା ବି ଠିକ ନାହିଁ।
ହାଇ, ଚାଲ ରୁମରୁ ବାହାର।
ଭାଗ୍ୟ, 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 ମୋ କଥା ଟିକେ ଶୁଣ।
ଚାଲ ପରା କହିଲି।
ଏବେ ଏସବୁ ବିଷୟରେ କଥା ହବାର ସମୟ ନାହିଁ। ଭଲରେ ଦେଖ, ବାପାଙ୍କ କଣ୍ଡିସନ ସତରେ ଭଲ ନାହିଁ। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବାପା, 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 କଣ ହେଲା ତମର? ବାପା, ବାପା, ବାପା! ହେ ଭଗବାନ, ଏବେ କଣ କରିବି?
ଯାଉଛି ଘର ଲୋକଙ୍କୁ ସବୁ କଥା କହିଦେବି। ଆଦର୍ଶ, ଜେଜେ, ଜଲ୍ଦି ବାପାଙ୍କ ରୁମକୁ ଆସ, ବାପାଙ୍କ କଣ୍ଡିସନ ଠିକ ନାହିଁ। ବାପା, ନାଇଁ ନାଇଁ, ମୁଁ ଆଉ ଡେରି ନ କରି ଡକ୍ଟରଙ୍କୁ କଲ୍ କରିଦିଏ।
ଚେନ୍ କାହିଁକି ଖୋଲୁନି?
ଭାଇ, ଭାଇ, କଣ ହେଲା? ଭାଇ, ଭାଇ, କଣ ହେଲା ତମର?
ଉଦିତ।
ବାପା, କଣ ହଉଛି?
ଭାଇ, କଣ ହେଲା? ଆଖି ଖୋଲ ଭାଇ।
ଭାଗ୍ୟ, ତୋ ବାପାଙ୍କର କଣ ହଉଛି? ତୁ ଡକ୍ଟରଙ୍କୁ ଫୋନ କଲୁ ନା ନାହିଁ? ସେ କେତେବେଳେ ଆସିବେ କହିଲେ?
ମୁଁ ଡକ୍ଟରଙ୍କୁ କଲ୍ କରିଦେଇଛି, ସେ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ତମେ ଜମା ବି ବ୍ୟସ୍ତ ହୁଅନି, ବାପାଙ୍କର କିଛି ବି ହବନି।
ଭାଗ୍ୟ, ସାଇଡ୍ ପିସି, ଟିକେ ସାଇଡ୍।
ଏଇ, ତୁ ଏସବୁ କଣ କରୁଛୁ? ତୁ ଭୁଲରେ ବି ଭାଇଙ୍କୁ ସେ ଜିନିଷ ଖାଇବାକୁ ଦବୁନି ନା।
ଦେଖନ୍ତୁ ପିସି, ପ୍ଲିଜ ମନା କରନ୍ତୁନି। ଏଇଟା ଏବେ ବାପାଙ୍କୁ ଦବା ନିହାତି ଜରୁରୀ।
ରେଖା, ତତେ ମନା କଲି ନା, ତୁ ଏସବୁ ଜିନିଷ ଭାଇଙ୍କୁ ଜମା ବି ଦବୁନି।
ରେଖା, ମୋହିନୀ ଯଦି ମନା କରୁଛନ୍ତି ତାହେଲେ ତମେ ସେସବୁ ତାଙ୍କୁ ଦିଅନି।
ବାସ୍, ଆଉ କିଛି ସମୟ ଅପେକ୍ଷା, ଡକ୍ଟର ଆସିକି ପହଞ୍ଚିବେ। ତ ତମ ବାପାଙ୍କୁ ଏମିତି କିଛି ବି ଜିନିଷ ଖାଇବାକୁ ଦେବା କଥା ଚିନ୍ତା ବି କରନି।
ପିସି, ମୋ ହାତ ଛାଡ଼ନ୍ତୁ।
ପିସି, ଛାଡ଼ନ୍ତୁ। ଭାଇ, ଭାଇ, ଭାଇ,
ବାପା,
ଉଦିତ, ଉଦିତ ରେ
ଭାଇ,
ବାପା,
ଆରେ
ଭାଇ, ଭାଇ,
ବାପା, କଣ ହେଲା ତମର? ବାପା, ଉଠ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।